ଜନ୍ମଗତ ପ୍ରମାଣପତ୍ର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଅଞ୍ଚଳରେ ହିତାଧିକାରୀଙ୍କୁ ମିଳୁନି ଜନ୍ମଗତ ପ୍ରମାଣପତ୍ର।
ପିଲା ଜନ୍ମ ହେଇକି ଆଜିକି 5.5 ବର୍ଷ ବୟସ ତାର। ହେଲେ ଘରେ ଡେଲିଭରି ହେଇଛି, ଆଶା ଦିଦି ଥିଲେ ଘରେ ଡେଲିଭରି ସମୟରେ। ଡେଲିଭରି ହେଲା ପରେ ଆମେ ମେଡ଼ିକାଲ ନେଇ ଯାଇଥିଲୁ। ମେଡ଼ିକାଲ ପକ୍ଷରୁ ସେଠି ଇଞ୍ଜେକ୍ସନ୍ କରିକି ମାଲକାନଗିରି ପଠାଇଥିଲେ। ମାଲକାନଗିରି ଟ୍ରିଟମେଣ୍ଟ ହେଇକି ଘରେ ଆସିଥିଲେ। ଘରେ ଆସିଲା ପରେ ଆମର ଏନ୍ଏମ୍ ଦିଦି ପାଖରେ ଆମେ ଯାଇଥିଲୁ, କେଉଁଠି ଅଙ୍ଗନବାଡ଼ି ସେଣ୍ଟରରେ। ସେଠି ଯାଇକି ଏନ୍ଏମ୍ ଦିଦିକୁ କୁହାହେଲା, ଦିଦି, ଆମର ପିଲାର ବାର୍ଥ ସାର୍ଟିଫିକେଟ୍ ଆପଣ ଟିକେ ଆଣିଦିଅନ୍ତୁ। କହିଲେ, ହଉ ଆଣିଦେବି, 300 ଟଙ୍କା ଦିଅ। 300 ଟଙ୍କା ଆମେ ସେଠି ତାଙ୍କୁ ଦେଇଦେଲୁ। ଦେଲା ପରେ ତାଙ୍କେ କ'ଣ କଲେ, 6 ମାସ ବୁଲାଇଲେ। 6 ମାସ ବୁଲାଇବା ପରେ ଆଉ କହିଲେ, ନାଇଁ, ସେ କାଗଜଟା ପୋଡ଼ିଗଲା, ଆମେ ଆଣିପାରିବୁ ନାହିଁ, ତୁମେ ଗୋଟେ କାମ କର, ଆଉ ଥରେ ଯିବାର ଅଛି, ହେଲେ ଆଉ ଗୋଟେ 500 ଟଙ୍କା ଦିଅ। ଆଉ ଥରେ 500 ଟଙ୍କା ଦେଲି। ଦେଲା ପରେ ତାଙ୍କେ ସେ 500 ଟଙ୍କା ନେଇକି ସେ କାମ ତ କଲେ ନାହିଁ। ଆଉ 5 ବର୍ଷ ବିତିଗଲେ। 5 ବର୍ଷ ଭିତରେ ଆମେ ତାଙ୍କ ପାଖରେ କିଛି ନହେଲେ 50 ଥର ଯାଇସାରିଛୁ ସାର୍।
ଏନେଇ କେତେକ ଅଭିଭାବକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିବାର ଜଣାପଡ଼ିଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବୁଦ୍ଧିକେଶରୀ ମାଝୀ ଘଟଣାର ତଦନ୍ତ କରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ଅଭିଯୋଗରୁ ଜଣାପଡ଼ିଛି ଯେ MV 79 ଅଞ୍ଚଳର ବାସିନ୍ଦା ଅଜିତ ବର୍ମନ ଓ ତାଙ୍କ ସ୍ତ୍ରୀ କଳ୍ପନା ବର୍ମନଙ୍କ ପୁଅ ଆୟୁଷ ବର୍ମନଙ୍କର ଜନ୍ମଗତ ପ୍ରମାଣପତ୍ର ପାଇବା ପାଇଁ ଦୀର୍ଘ ବର୍ଷ ହେଲା ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ମାଗି ଆସୁଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଆମ ଝିଅର ଜନ୍ମ ସାର୍ଟିଫିକେଟ୍ ହେଇନାହିଁ। ଝିଅ ଜନ୍ମ ହେଇଛି ଘରେ। ଆମେ ଯାଇଥିଲି ଘରେ ଜନ୍ମ ହେବା ପରେ ଆମେ ଏମ୍ ଦିଦି ପାଖରେ ଗଲି। 12 ବର୍ଷ ହେଇଯାଇଛି, ମୋ ଝିଅର ଜନ୍ମ ସାର୍ଟିଫିକେଟ୍ଟା ଏବେ ଯାଏଁ ମିଳିନାହିଁ। ଆମେ ତାପରେ ଲାଷ୍ଟକୁ କିସ୍ ଗଲେ ନା ଦିଦି ପାଖରେ ଗଲେ, ଦିଦି, ଆମ ଝିଅ ଜନ୍ମ ସାର୍ଟିଫିକେଟ୍ ନାହିଁ, ପଡ଼ିଆରେ ସବୁ କରୁଛନ୍ତି। ପଡ଼ିଆ ଗଲି, ଆମ ଝିଅର ନାଁ ଯାଇନାହିଁ ପଡ଼ିଆ। ଆମେ ତା ଲାଷ୍ଟକୁ କିସ୍ ଗଲି, ଦିଦି, ଆମେ ତୁମକୁ ତ ପଇସା ଦିଆହେଲା। ଦିଦି ପଇସା ମାଗିଥିଲେ, ଆମ ପାଖରେ ଦିଆହେଲା 200 ଟଙ୍କା 10 ବର୍ଷ ଆଗରେ। ସେଇଟା 10 ବର୍ଷ ଆଗରେ 200 ଟଙ୍କା ଦେଲି। ଏବେ ଲାଷ୍ଟକୁ ଆମକୁ କିଛି କହୁଛି, ଏବେ ଟଙ୍କା 2000 ଟଙ୍କା ଦରକାର ଏବେ ବନାଇବା ପାଇଁ। ଏଆଡ଼େ ସିଆଡ଼େ ଇଏ କରବାର ଅଛି। ଲାଷ୍ଟକୁ ସ୍କୁଲରେ ଯିବା ବେଲେ ଏବେ ଚାହୁଁଛନ୍ତି ଯେ ଜନ୍ମ ସାର୍ଟିଫିକେଟ୍ ଏବେ ସ୍କୁଲରେ ମାଗୁଛନ୍ତି। ଆମେ ସେଇଟା କାହାକୁ ଏମିତି ପାଖରେ ଯାଇଥିଲି, ସେଇଟା ମିଳୁନାହାନ୍ତି ଏବେ।
ଏପରିକି ସ୍ୱାସ୍ଥ୍ୟକର୍ମୀ ଅର୍ଥ ମାଗୁଥିବାର ମଧ୍ୟ ଅଜିତ ବର୍ଣ୍ଣ ଅଭିଯୋଗ କରିଛନ୍ତି। ଅଜିତଙ୍କ ପୁଅକୁ 6 ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜନ୍ମଗତ ପ୍ରମାଣପତ୍ର ମିଳିନଥିବାରୁ ସେ ବାଧ୍ୟ ହୋଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କେବଳ ଅଜିତ ନୁହେଁ, ଏହିପରି ଭାବରେ ଅନେକ ଶିଶୁଙ୍କୁ ଆଜି ପର୍ଯ୍ୟନ୍ତ ଜନ୍ମଗତ ପ୍ରମାଣପତ୍ର ମିଳିନଥିବା ଜଣାପଡ଼ିଛି। MV 79 medical ଅଧୀନରେ ଥିବା ଏହି ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ନାମରେ ଏହିପରି ଗୁରୁତର ଅଭିଯୋଗ ହୋଇଥିବା ବେଳେ ତୁରନ୍ତ ଜନ୍ମଗତ ପ୍ରମାଣପତ୍ର ପାଇନଥିବା ହିତାଧିକାରୀମାନଙ୍କୁ ଜନ୍ମଗତ ପ୍ରମାଣପତ୍ର ପ୍ରଦାନ କରାଯିବାକୁ ଦାବି ହୋଇଛି। ତେବେ ଘଟଣାର ତଦନ୍ତ କରାଯିବା ସହିତ ତୁରନ୍ତ ପାଇନଥିବା ହିତାଧିକାରୀଙ୍କୁ ଜନ୍ମଗତ ପ୍ରମାଣପତ୍ର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏନେଇ ଏଏନ୍ଏମ୍ ଦିଦିଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ କାଞ୍ଚନ ମଣ୍ଡଳ। ମୁଁ MV 79ର ଆଶା, ସବ୍ ସେଣ୍ଟର ଲାଚିପେଟା, ବ୍ଲକ ପଡ଼ିଆ। ମୁଁ ଆଜି ଦୀର୍ଘ 12 ବର୍ଷ କାମ କରୁଛି। ସବୁ ଡେଲିଭରି, ହୋମ୍ ଡେଲିଭରି ହଉ, ଅନୁଷ୍ଠାନ ଡେଲିଭରି ହଉ, ମୁଁ ସାଙ୍ଗରେ ରହୁଛି। ହେଲେ କେତେ ମା ହାଟରେ ଘାଟରେ ବାଟରେ ବି କହୁଛନ୍ତି ବାର୍ଥ ସାର୍ଟିଫିକେଟ୍ ମିଳୁନାହିଁ ବୋଲି। ମୁଁ ତ ସବୁ କାମ କରୁଛି, ହେଲେ ରିପୋର୍ଟ ମଧ୍ୟ ଦିଦିଙ୍କୁ ଦେଇଦେଲି ହୋମ୍ ଡେଲିଭରିଟା। ହେଲେ କେମିତି କ'ଣ ପାଇଁ ପାଉନି, ମୁଁ ସେଇଟା କହିପାରିବି ନାହିଁ।
ଆପଣ ଏଇଟାକୁ
ହଁ, ମୁଁ ସବୁ ଜନ୍ମ ମୃତ୍ୟୁ ଗାଁରେ ଯେତେ ହେଉଛି ସବୁ ଦିଦିମାନଙ୍କୁ ଜଣାଇ ଦେଉଛି। ଆଉ ମେଡ଼ିକାଲ ଡେଲିଭରି ହେଲେ ସେଇଟା ତ ମେଡ଼ିକାଲର ରିପୋର୍ଟ ଯାଉଛି, ସେଇଟା ଆମର କିଛି ମାନେ ଜଣାଇବାର କିଛି ଆବଶ୍ୟକତା ନାହିଁ। ପ୍ରାୟ ପାଖାପାଖି 10-15 ଜଣ ମେଡ଼ିକାଲରେ ଡେଲିଭରି ହେଇଛି, ହେଲେ ବାର୍ଥ ସାର୍ଟିଫିକେଟ୍ ପାଇନାହିଁ। ହୋମ୍ ଡେଲିଭରି ହେଇଛି ବୋଲେ ବାର୍ଥ ସାର୍ଟିଫିକେଟ୍ ପାଇନାହିଁ।
ଆଜି ଆକ୍ଚୁଆଲି ସିଡିଏମ୍ଓଙ୍କର ଆଦେଶ ଅନୁସାରେ ଯେଉଁ ଜଣଙ୍କର ଜଣେ ଲୋକ କମ୍ପ୍ଲେନ୍ କରିଥିଲେ, ସେ ତାଙ୍କର ପିଲାର ଜନ୍ମ ସାର୍ଟିଫିକେଟ୍ ହେଇନି ବୋଲି, ଆଉ ତାକୁ ହିଁ ଇନକ୍ୱାରି କରିବା ପାଇଁ ଆସିଥିଲୁ। ଏବେ ଯିଏ କମ୍ପ୍ଲେନ୍ କରିଛନ୍ତି ତାଙ୍କ ପାଖରୁ ଆମେ କିଛି ଇନକ୍ୱାରି କଲୁ, ସେ ତାଙ୍କର ଷ୍ଟେଟମେଣ୍ଟ ଦେଲେ। ଆଉ ଆମର ଯାହା ଏଗେନଷ୍ଟ କମ୍ପ୍ଲେନ୍ ହେଇଥିଲା, ସିଏ ତାଙ୍କର ଆସିଲେ, ସିଏ ବି ତାଙ୍କର ଷ୍ଟେଟମେଣ୍ଟ ଦେଲେ। ଆମେ ଷ୍ଟେଟମେଣ୍ଟଟାକୁ ଏବେ ରେକର୍ଡ଼ କରି ନେଲୁ। ଆମେ ସିଡିଏମ୍ଓକୁ, ଆମର ହାୟର ଅଥରିଟି ତାକୁ ଜଣେଇଲୁ।
କିଛି ପଇସା ପତ୍ର, କାରଣ ପଇସା ପତ୍ର ମାଗିବା କଥା ଉଠିଛି, ସେ ବିଷୟରେ କ'ଣ କହିବେ ସାର୍?
ସେ ଯିଏ କମ୍ପ୍ଲେନ୍ କରିଛନ୍ତି, କମ୍ପ୍ଲେନ୍ ତ ହେଇଛି ପଇସା ପତ୍ର ନେଇକି। କିନ୍ତୁ ମାନେ ସିଏ କହୁଛନ୍ତି ପଇସା ମାଗିଛନ୍ତି, କିନ୍ତୁ ଇଏ କହୁଛନ୍ତି ନା ମୁଁ ପଇସା ନେଇନି। ଯାହା ଏଗେନଷ୍ଟ କମ୍ପ୍ଲେନ୍ ହେଇଛି, ସେ ପଇସା ପତ୍ର କିଛି ମାଗିନାହାନ୍ତି। ଆଉ ଜନ୍ମ ସାର୍ଟିଫିକେଟ୍ କି ମୃତ୍ୟୁ ସାର୍ଟିଫିକେଟ୍ ପାଇଁ କୌଣସି ପଇସା ଲାଗେନି।
କାଲିମେଳାରୁ ଅମର କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସେଇଟା ଫ୍ରିରେ ହିଁ ହୁଏ।